ମୋର କ୍ଷତିପୂରଣ କିଏ ପୂରଣ କରିବ?
ସାଇଡ୍।
ହଁ, ମୁଁ ଗାଡ଼ି ଦେବି।
ଘଟଣା କ'ଣ ହେଇଛି ଆମେ ଜାଣିନୁ, ତାଙ୍କ ଘର ଲୋକ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ ଅଟକେଇଛନ୍ତି?
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ତ ମୁଁ କୁହାଯାଉଥିବା ରିଜନଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା, ଆପଣ
କ'ଣ ହେଇଛି ଘଟଣା?
Love case.
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରିଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା, ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ, ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ସମସ୍ତେ।
ହଁ, ବାସ୍ ଥାନା ସବୁ ଚାଲ ସେଇଠି।
ଗାଡ଼ି ନେଇକି ଯିବ, ଘର ଗାଡ଼ି ଚାବି ନେଇକି ଚାଲ, ଘର ଗାଡ଼ି ଚାବି ନେଇକି ଚାଲ।
କଣ ସାର୍ ବୁଝିବେ ନା ଉଭୟ ଦଳୁ ଯିବେ?
ସେ ଯିବେ ନା ମ୍ୟାଡ଼ାମ, ମୁଁ ଏବେ ଓହ୍ଲେଇବି। ସେ ଯିବେ, ନେଇପାରିବ ମୋତେ ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମୋତେ ଅଟକେଇବେନି ହେଲା, ନେଇକି ଯିବେ ତାଙ୍କୁ। ମୋତେ ଭଲରେ କହୁଛି ନା, ମୁଁ ଆଜି ତ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି ବାହାଘର ବିଷୟରେ। ତାପରେ ବାହାଘର ଠିକ୍ କରି ବାହାଘର କରିକି ଝିଅକୁ ମୋ ସାଥିରେ ମିଛରେ କଥା ହଉଛି।
ଏଇ ତାରି ଉଠେ ଉଠା ଟିଟନା ଉଠେ ଉଠେ ଉଠେ। ନା।